କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ନରେନ୍ଦ୍ର ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଏକ ମୋଟର ସାଇକେଲ ରେଲି ଅନୁଷ୍ଠିତ ହୋଇଅଛି। ନୂଆପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଆଜି ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଉକ୍ତ ବାଇକ୍ ରାଲିରେ ଯୁବ ମୋର୍ଚ୍ଚା ଉପସଭାପତି ଗୌତମ କୁମାର ତାଣ୍ଡି ପରିଚାଳନା କରିଥିବା ବେଳେ ଭାରତୀୟ ଜନତା ପାର୍ଟିର ସଭାପତି ସୁବ୍ରତ ଠାକୁର ସିନାପାଲି ବ୍ଲକର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ବାଇକ୍ ରାଲି ଆରମ୍ଭ କରିଥିଲେ। ଏଥିରେ ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଅମୂଲ୍ୟ କୁମାର ପାଣିଗ୍ରାହୀ, ଜୟପାଳ ବାଗ, ନିତ୍ୟ ବାଗ। ଏହି ରେଳ ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ବୋଡ଼େନ, ଖଡ଼ିଆଳ ଏବଂ ସିନାପାଲି ପରିକ୍ରମା କରିବ। କେନ୍ଦ୍ର ସରକାରଙ୍କର ଉପଲବ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଜନକଲ୍ୟାଣକାରୀ ଯୋଜନା ଉପରେ ଜନସଚେତନ ଆଣି ତାର ସୁଫଳ ଉଠାଇବା ନେଇ ଆହ୍ୱାନ କରାଯାଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରିବା ଆହ୍ୱାନ କରି ପ୍ରତ୍ୟେକ ସ୍ତର ବ୍ୟକ୍ତି ଯୋଜନା ସାମିଲ ହେବାକୁ ଅନୁରୋଧ କରାଯାଇଛି। ଏହି ରାଲି ଖଡ଼ିଆଳ, ବୋଡ଼େନ ଓ ସିନାପାଲି ବ୍ଲକ ପରିକ୍ରମା କରି ଶେଷରେ ଜିଲ୍ଲା ମହକୁମା ପହଞ୍ଚିବ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।